ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଆଜି ସକାଳୁ ସେ ବାଲିଜୁରୀ ସ୍ଥିତ ହାର୍ଟ ହସ୍ପିଟାଲ ପରିଦର୍ଶନ କରିଥିଲେ। ପରେ ଜିଲ୍ଲା ଖଣିଜ ପାଣ୍ଠି କକ୍ଷରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏଥିସହିତ କଟାପାଲିସ୍ଥିତ ମେଗା ଉଠା ଜଳସେଚନ ପ୍ରକଳ୍ପ ଏବଂ ଜଳ ବିଶୋଧନଗାର ପ୍ରକଳ୍ପ ବୁଲି ଦେଖିଛନ୍ତି। ଜିଲ୍ଲାରେ ଥିବା 11ଟି ଉଠା ଜଳସେଚନ ପ୍ରକଳ୍ପର ଚାଷୀ କିଭଳି ସୁବିଧା ପାଇପାରିବେ, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ସଚିବ।
ଆମର ଯେଉଁ ମେଜର ସ୍କିମ୍ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟର, ଗୋଟେ ହେଉଛି ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ ଦିଆଯିବ ବୋଥ୍ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଯେଉଁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେସବୁ ମଧ୍ୟ ଯେମିତି ଟାଇମଲି କମ୍ପ୍ଲିଟ୍ ହେବ। ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିକୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଟା କମ୍ପ୍ଲିଟ୍ ହେଇ ଆସିଲାଣି। ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରାଯିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରା।